ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel.
ପହଞ୍ଚି ସାରିଛୁ ଆଜି ଆମେ ଖୋର୍ଦ୍ଧା ବସଷ୍ଟାଣ୍ଡରେ। ବର୍ତ୍ତମାନ ପାଇଁ ସେଠି ଆମେ ଚାରି ଜଣ ପୁରା ଓହ୍ଲେଇ ସାରିଛୁ ବସ୍ରେ। ବର୍ତ୍ତମାନ ଏଠି ଅଟୋ ଧରିବୁ, ଅଟୋ ଧରିକି ପୁରା ସିଧା ଯିମୁ ୱାଣ୍ଡରେଲା ପାର୍କ ପାଖକୁ। ଆଉ ସେଠି ଆପଣମାନଙ୍କୁ ସବୁ ପ୍ରକାରର ଭିଡ଼ିଓ, ଖେଳ, ଯାହା ବି ସିଷ୍ଟମ୍ ଅଛି ପାର୍କରେ, ସବୁ ଆପଣଙ୍କୁ ଦେଖେଇବୁ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏକଦମ ସ୍କିପ୍ କରନା। ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ନୂଆ ହେଇକି ଆମ ଚ୍ୟାନେଲକୁ ଯିଏ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି ମଧ୍ୟ କରିବେ। ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ତାଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ପହଞ୍ଚି ପାରିଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ, ନିଶ୍ଚୟ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ, ସବୁ ଅଟୋରେ ଆମେ ବସି ସାରିଲୁଣି। ପୁରା ବହୁତ ଖୁସି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। କ'ଣ ଏକ୍ସାଇଟେଡ଼ ନିଶ୍ଚୟ ରହିବ ମନଟା, କାରଣ ସେଠି ଆମେ ତ ନୂଆ ଯାଉଛୁ ନା। ନୂଆ ଗଲା ପରେ ସେଠି କ'ଣ ତାର ସବୁ ସିଷ୍ଟମ୍ ଅଛି ଆଉ କାଳେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଭିଡ଼ିଓଟା ଟୋଟାଲି ସ୍କିପ୍ କରନା, ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଝିରେ ବହୁତ ମଜା ଦମଦାର ଅଛି, ଖାଇବା ସିଷ୍ଟମ୍ ଅଛି, ମାନେ ବହୁତ ମଜା ଅଛି। ଆପଣ ଚାଲନ୍ତୁ, ଦେଖନ୍ତୁ ଭୁବନେଶ୍ୱରଟା କେତେ ସ୍ମାର୍ଟ ସିଟିରେ ସୁନ୍ଦର ସୁନ୍ଦର ସବୁ ପ୍ଲେସ୍ ଅଛି ଦେଖାଉଛି। ଆଉ ଘର ଯେଉଁମାନେ ଭଡ଼ା ନେଇକି ରହୁଛନ୍ତି, ସେମାନେ କେଉଁ ପରିସ୍ଥିତିରେ ରହୁଛନ୍ତି, କେମିତି ରହୁଛନ୍ତି, ଭଡ଼ା କେତେ ନେଉଛି, ଆପଣ ସମସ୍ତେ ଜାଣିପାରିବେ ଭୁବନେଶ୍ୱରଟା କେତେ ଭଲ ଆମ ସ୍ମାର୍ଟ ସିଟି। ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ୱାଣ୍ଡରେଲା ପୁରା ପାର୍କ ପାଖାପାଖିରେ। ବର୍ତ୍ତମାନ ଏଇଟା ତା ସିମ୍ବଲ। ଏଠୁ ଆମେ ପୁରା ଡାହାଣକୁ ଗୋଟେ ରାସ୍ତା ଟର୍ଣ୍ଣିଂ ଅଛି, ସେଇଠୁ ଆମେ ପୁରା ଯିବା। ବର୍ତ୍ତମାନ ଅଟୋରେ ସବୁ ଓହ୍ଲେଇକି ରେଡ଼ି ହେଇଗଲେଣି। ବର୍ତ୍ତମାନ ଏକ୍ସାଇଟେଡ଼ ଅଛନ୍ତି ପାର୍କରେ କେମିତି ପହଞ୍ଚିକି ପୁରା ମଜାମସ୍ତି କରିବେ। ଚାଲନ୍ତୁ, ପୁରା ସିଧା ଯିବା ରୁମ୍କୁ। ରୁମ୍କୁ ପହଞ୍ଚିକି ଦେଖିବା ସେଠି ଆମର କ'ଣ ସବୁ ବ୍ୟବସ୍ଥା ରହିଛି, ଭଣଜା କେମିତି ସେ ରୁମ୍ରେ ରହିଛି, ସବୁ ଦେଖିବା। ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖେଇବି ପୁରା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓରେ ପୁରା ଜଡ଼ିତ ହେଇକି ରୁହନ୍ତୁ। ବର୍ତ୍ତମାନ ଚାଲ, let's go. ଇଆଡ଼େ ଆସୁନୁ, ତୋତେ ଭାରି ପରିଶ୍ରମ ହେଲାଣି।
ମୋର ଭିଡ଼ିଓ ଅଲରେଡ଼ି ପକେଟ ଚାଲିଛି। ମୋର ଭିଡ଼ିଓ ଅଲରେଡ଼ି ପକେଟ ଚାଲିଛି। ହଁ, ସବୁ ଉଠାଉଛି। ଆମେ ତ ରହିବା ଏଠି, ତମର ରୋଷେଇ ବାସ କରିକି ଅଣ୍ଡା ଖାଇବା। ଆଉ କୋଉଟା ଏଇ ଯୋଉ ଗେଟରେ? ଓହୋ, ବଢ଼ିଆ ଜାଗାଟା, ପୁରା ଫାଙ୍କା ଭୂତ ଦେଖାଯାଉଛି ନା? ବଢ଼ିଆ ଜାଗା, ଫାଙ୍କା ଥଣ୍ଡା। କେତେ ବଢ଼ିଆ ପ୍ଲେସ୍ ରହିଛି ନା, ତୁମେ କ'ଣ କହୁଛ? ପୁରା ଖରା ଦିନ ବଢ଼ିଆ ନା ଭୁବନେଶ୍ୱର।
ଏତେ ଫାଙ୍କା ଜାଗାରେ ରହିବା କ'ଣ ଭାବୁଛୁ, ସହଜ କଥା? ହେଇ ଗୋଟେ ବିଲାତ କୁକୁର ଅଛି ଏଠି। ଇଏ କେତେଟା କୁକୁର ବି କାମୁଡ଼ି ଦେବେ ଯଦି, ମାରିଦେବେ ଧରି ବୁଡ଼ି। ତମେ ହଁ ଏ ସବୁ ହଁ, ସବୁ ମିଶିକି ନା। ତୁ କ'ଣ କହୁଛୁ? କେତେ ସୁନ୍ଦର କୁକୁର। ଆଦିବାସୀ କ'ଣ ଆଦିବାସୀ? ତୁ ଜନ୍ମ ଆଗ ନେଇ ଚାଲେ। ଏବେ ଝୁମ୍ପା ଗୋରା ପଡ଼ିଲାନି ଏଠି ରହିକି ଭୁବନେଶ୍ୱରରେ।
ବର୍ତ୍ତମାନ ଏଣ୍ଟ୍ରି।
ବା ତତେ ତ ଗ୍ୟାସ୍ କିଣିବାକୁ ପଡୁନଥିବ ଆଉ।
ତ ସବୁ ଏଠି ଫ୍ରି ଆଉ।
ତତେ ତ ଗ୍ୟାସ୍ କିଣିବାକୁ ପଡୁନଥିବ ଆଉ। ଗ୍ୟାସ୍ କିଣିବାକୁ ପଡୁନି।
ମାଗଣା ଜାଳ ପାଇଲା, ତାର ଟେନସନ୍ କ'ଣ ଅଛି? କ'ଣ କରୁଥିଲୁ?
ରୋଷେଇ କରିବା କଥା କିଛି କାମ ନାହିଁ।
ଶିଖିଛୁ ରୋଷେଇ?
କି ମୁଁ ରୋଷେଇ ଶିଖିନି।
ଆଚ୍ଛା, ଭଲ କଥା। ଆଉ ରୋଷେଇ ଶିଖିଛୁ। ଓଇ, ଗୋଟେ ବିଲେଇ ତାର ଶୋଇଲାଣି।
ପୋଷାଟା।
ପୋଷାଟା?
ହଁ।
କଥା କହୁଛୁ ନା?
କଥା କେମିତି କହିବେ?
ଆଉ ପୋଷା ବିଲେଇ କଥା କହିବନି?
ଗରମ ସିଲିଂ କରିଦେଇଛି। ଏ ରୁମ୍ ଭଡ଼ା କେତେ?
ଅଲଗା ଫୋନଟା
ଟଙ୍କା 1000 1200 ନେଇଥିବ ଆଉ କଣ। କମ୍ ମାନେ କ'ଣ, 1500 ଟଙ୍କା ନେଇଥିବ, 2500 ଟଙ୍କା।
ଲାଇନ୍ କରୁନି ଛାଡ଼ି।
ନା ମ, ଥଣ୍ଡା ଫଣ୍ଡା କିଛି ଆଣନା, ଠିକ ଅଛି ନା? ହଟ୍। କିଛି କିଛି ଆଣନା, ଆମେ ବା ପିଇକି ଆଣିଥାଉ। କିଏ ଜାଣ ଥଣ୍ଡା କ'ଣ ବା, ଏଇଠୁ ଏତିକି ଆଇଛୁ ଥଣ୍ଡା।
ହେଇ ଚଷମା କରିଥିଲୁ ଗୁଡୁ ଆଭେଲେବୁଲ ଚଷମା ଯୋଉଟା ପସନ୍ଦ।
ଗ୍ଲାସ୍ ଗୁଡ଼ା କ'ଣ ବେ, ଏଠି କାଣ୍ଡି ହେଇଛି।
ଚଏସ୍ କରୁନୁ କୋଉଟା?
ଏଇ ଯୋଉ ଇଏ ବାଲାଟା ନେଇଯିବା, ଯୋଉଟା ନାହିଁ ନା, ଯୋଉ ସ୍କ୍ରୁ ବାଲାଟା।
ଲୁଗା ତମେ ଆସ, ତମେ ଏଠି ରହିଛ।
ହଁ, ସେଇ
ତମେ ଏଠି ରହିଛ।
ମାନେ ସେ କୁଣିଆ ଭଳିଆ ଦେଖା ହଉନି।
ଏତିକା କଥା।
କାହିଁକି ଥଣ୍ଡା ହଉଛି? ହଟ୍, ଯା ଯା ନା ଯା ନା ଯା ନା ଯା ନା ଧନ, ଏଇ ଯା ନା, ଇଆଡ଼େ ଆଇଲା ଏଠି।
750, 800।
ଭଲ ଗାଁଟା।
ଆରେ ଏଠି ଆଭେଲେବୁଲ୍ କାମ, ଏଠି ଆଭେଲେବୁଲ୍।
ଏଠି ନଖରାରେ କାମ କରୁଥିଲେ, ନଖରାରୁ ଫେର ଭୁବନେଶ୍ୱର କାମ କଲେ, ଭୁବନେଶ୍ୱର ଫେର ପାର୍କ କରୁଥିଲେ। ଆଗେ ପାର୍କରେ କରୁଥିଲେ, ତାପରେ ଫେର ସିଆଡ଼େ ଗଲେ, ସିଆଡ଼େ।
ଏଇ ଯୋଉ ପାର୍କ ଅଛି।
ଆଜି ପୁରା ବୟସ ହେଲି। ଆଜି ମୁଁ କହୁଛି ଯୋଉ ଛୋଟ ପଟ ହେଲେ ଗୋଟେ ପିଲା, ତୁ ଏଡ଼େ ମୁଣ୍ଡା ପିଲାଟା, ତୁ ମତେ କାଲି ରାତିରେ କହିବା କଥା ନା? ରାତି 10ଟା ବେଳେ ମୁଁ ଫୋନ କରିବି, ଯିବେ କି ନ ଯିବେ। ଗଲା ଫେର ସେଠୁ ମୁଁ ଭାତ ରାନ୍ଧିଲିଣି, ଭାତ ବାକି ସବୁ ରାନ୍ଧିକି ଦେଲି, ତରକାରୀ କରିକି ଦେଲି, ପିଇସା ନେଇକି ଗଲେ ହେଲା। ମୁଁ ସେଠୁ ଫୋନ ଲଗେଇଲା ବେଳକୁ ମନ କାହିଁ ମୁଣ୍ଡ ସାଣ୍ଡ ହେଲା। ମୁଁ ବାପା ଫୋନ ଟିକେ ମାନ।
ମୁଁ କିଏ? ଅଙ୍କଲ। ସାର୍ ଠିକ କହିଛି, ମୁଁ ଅଙ୍କଲ। ଆମର ଗୋଟେ ନୂଆ ପୁଅ ଏଠି ଭେଟ ହେଲା। ଏ ପୁଅଟାକୁ ଆମ ଘରକୁ ନେଇକି ଯିବା। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ହାଇ କରିଦିଅ, ହାଏ ହାଏ। ବେବି ବିଲେଇ ଅଙ୍କଲ କହିଥିଲା ଆଉ ଖୁସି ଟିକେ ଲାଗିଲା ଆଉ। ଠିକ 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 ଠିକ। ଆଉ ଆମ ଘରକୁ ଯିବାନି? ଚାଲୁନୁ, ଯିବାନି ଆଉ? ଏଇଠି ତମ ଘରକୁ ଯିବାନି? ଆଉ ଏଇଠି ବସନ୍ତୁ, ଦେଖିବା କ'ଣ ତୁ ଶିଖି ସବୁ ୱାନ୍ ଟୁ ଗାଇବୁ। ବଇଠି ଏଇଠି ବ, ଏଇଠି ବ। ତୁ ଚାଲୁନୁ, ଆମ ସାଙ୍ଗେ ଯିବା କୋଉଠି। ତୁ ତ ଯୋଉ ପଢୁଛୁ ମୁଁ ଜାଣିନି ନା, ତୁ ପଢ ପଢ, ୱାନ୍ ଟୁ ବୋଲ। ଟାଟା କରିଦେ, ଟାଟା। ମତେ ଗେଲ ଗୋଟେ କରିଦେ, ଗୋଟେ ଗେଲ କରିଦେ, ଗୋଟେ ଧନଟା ଗେଲ କରିଦେ। ହଁ, ଏପଟେ ଏପଟେ ଏପଟେ। ମୋ ସୁନା। ହଁ ହଁ, ତା ନାଁ କ'ଣ? ତା ନାଁ କ'ଣ? ବିଲେଇ। ତା ନୂଆ ନାଁ କ'ଣ? ହୁଁ, ସାନ୍ଦା। ୱା, ଭେରି ନାଇସ୍। ଆସ ଆସ, ଝାଡ଼ୁ ପହଁରା ଦେ, ଝାଡ଼ୁ ପହଁରା ଦେ। ବାଗେଇ ଯାଜପୁର ଆସିକି ଭୁବନେଶ୍ୱରରେ।
ପୁରା ଫ୍ରେମ୍ ନଉନି।
କୋଉଟା?
ଫ୍ରେମ୍ ନଉନି, ଭିଡ଼ିଓ କରୁଛୁ, ଫ୍ରେମ୍।
ପୁରା ଫ୍ରେମ୍ ଅଛି।
କହୁନ ବେ।
ମୁଁ ଭଏସ୍ ପଛରେ ଦିଅ, ତୁ ଖାଲି ଖରୁକୁନୁ ତୁ ଦେ। ହଁ, ଖରିକି ଦେ ଟିକେ। କାହିଁକି, କାହା ପାଇଁ ଚା କରୁଛୁ ଖରାପ? ଓହୋ, ହଁ, ସିଏ ବା ଟିକେ 10 ଥର ଚା ପିଇବ ଦିନରେ।
ଚା ପିଇବନି, ସିଏ ଚା ପିଇବ, ତାର ଯିବ ନା।
ଏଠି ବି ମାନେ ବଡ଼ ବଡ଼ ସୁନ୍ଦର ପହଁରା ନା। ଆମ ସେଠି କ'ଣ କଞ୍ଚିଟା ଭାଙ୍ଗିଯିବ ନା, ଇଏ ଭାଙ୍ଗିବା ନାହିଁ ନା, ଇଏ ଭାଙ୍ଗିବନି। ଏଇଥିରୁ ନେଇଯିବୁ ଘରକୁ 2ଟା ଖଣ୍ଡ।
ସେ ଦିଦିକି ପଚାର।
ହଁ, ଏଇଥିରୁ ଗଲାକୁ ଦିଟା ଖଣ୍ଡେ ନେଇକି ଝାଡ଼ୁ ମାରିବା। ତ ନାଜ ଲାଗୁଛି ଝାଡ଼ୁ ନେଇକି ଯିବୁ ଗାଁକୁ। ମାନେ ଏଇଟା ଗୋଟେ, ହଁ, ଏଇଟା ଗୋଟେ ନ୍ୟୁ ଷ୍ଟାଇଲ ନା କି?
ନା, ମୁଁ ନେମି ଗଲା ବେଳକୁ ଗୋଟେ।
ଏଟା କୋଉ ଗଛରେ ତିଆରି?
ଏଇଟା ଇଏ
ଖୋର୍ଦ୍ଧାରେ ଏଇଭଳିଆ ଝାଡୁ ମିଳିଗଲା।
ହଁ।
ଯାଇଛନ୍ତି ଗୋଟେ ଜାଗାକୁ, ଗୋଟେ ଭଲ ଝାଡୁ ଆଣିଛି।
ଯାଉ।
ସବୁ ହାଣିକି ସବୁ ତିଆରି କରି ଏପଟେ ଏପଟେ କଣ ଆକୁ ଜାଣିଦେଲେ କି ଆମ
କଣ ହେଇଛି? ବସରେ?
କୋଉ ଡିଷ୍ଟ୍ରିକ୍ଟ? ବ୍ରହ୍ମପୁର।
କଣ?
ବ୍ରହ୍ମପୁର ନା?
କୋଉ ବସରେ?
ଏ ଯୋଉ ପେପର ପକେଇ
ଓ ଭିତରେ, ହଉ, ଓଇ ଫାଷ୍ଟ ଫାଷ୍ଟ ନା। ହଁ, ଆମେ ଗୋଟେ ସାରୁ କଥା କହିଲୁ, ସବୁ ମାଗିନା ସେ ଓହ୍ଲେଇ ପଡ଼ିଲେ, ସେଟା କେହି ରହିଲେନି। ଆଉ ତୋ ତ ଭଲ ହେଲା, ଗୋଟେ ଜିନିଷ ପାଇଗଲୁ ତୋର, ନେଇ ଘରେ ସେଠି ଝାଡ଼ୁ ମାରିବୁ ସମସ୍ତଙ୍କ ଦୁଆରେ। ଏଇଠି ଦେଖୁନୁ କେତେ ଅଛି, 10ଟା ଖଣ୍ଡ ଅଛି ଭାଇ, 10ଟା ଅଛି। ଏଇଥିରୁ ନେଇଯିବା ଘରକୁ ଗଲାବେଳକୁ। ଆଉ ଇଏ ସବୁ ମାନେ ନୂଆ ପ୍ରକାର ସେ ଝାଡ଼ୁ ତିଆରି ହେଇଛି।
ଟିକେଟଟା କାଟିବ ନା ଅନଲାଇନରେ?
ନା।
ନା ବାପା, ଯୋଉ ନଡିଆ କଞ୍ଚି କିଣା ହଉଛି ତ ସେଇ କଥା କହୁଛି।
ଏଇ ଗଛ ଅଛି ସାର୍?
ନାଇଁ।
ଏଇଟା କି ଗଛଟା?
କୋଉଠି ଆଇଲା ଏ ଗଛ?
ଇଏ ଗଛ ଆମ କଣ ଏଗୁଡ଼ା?
କୋଉ ଗଛ କହ?
ବେଲ ଗଛ, ସେ ଯୋଉ ଉଞ୍ଚା ଉଞ୍ଚା ଗଛ ଦେଖାଉନି?
ବହୁତ ଶକ୍ତ
ଅଛି ଅଛି, ଏତେ ହେଲେ ନାହିଁ, ଇଆଡ଼େ ହେଲେ ବହୁତ ଏଗୁଡ଼ା।
ଏ ଗଛ ନାହିଁ।
ଓହୋ,
ଯୋଉ ବେଲମୂଳ ସାଇଡରେ।
ହଁ, ଅଛି ଲୋ।
ସେଇ ଗଛ।
ହୁଁ, ଅଛି ଅଛି।
ଆସେ।
ଆସିବ। ଧନ, ଧନ, ହାଇ କରିଦିଅନି, ହାଇ କରିଦିଅ, ହାଇ କରିଦିଅ। ଆଙ୍କ ଘରଟା କୋଉଠି? T T D D D D D D D. High କରିଦିଅ ଜୋର ପାଟ, ହାଇ ହାଇ ହ୍ୟାଲୋ। ଏଇ ପିଲାଟା ଆଜି ଧରା ପଡ଼ିଛି, ଯିଏ କହୁଥିବ ଆ ଆ। ଏଇ ବିଲେଇ ଆମେ ଧରିନୁ ତାକୁ ଭୁବନେଶ୍ୱର ଆଜି। ଖୋଜି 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 ପାଇଛୁ। ଆ ଏଇ ଦିଦି।
ତୁ ନେଇ ଯେତେ ଛାଡ଼ି ଦେଇ ରଶ୍ମି ଯଦି କିଛି କୁହେ, ତୁ ଆଜି ତାକୁ ଡାକିବା ଆଜି ତାକୁ।
ଧନ ପଳେଇବ, ପଳେଇବ। ହଁ, ଧନ, ଧନ ପଳେଇବ।
ଆଣିବା ପାଇଁ।
ଧନ।
ଆଣିଲେ ଆସିବ, ଯା, ସେ କଥା ବୁଝ।
ଧନ ପଳେଇବ, ଟାଟା କରିଦିଅ ଧନ। ଭଲ ଭଲ ପିଲାଟେ, ମିସିଂ ପିଲା। କ'ଣ ପରିସା ଯିବୁ? ଟାଟା ଯିବୁ, ଲାଟ୍ରିନ୍ ଯିବୁ? ତୁ କ'ଣ ଭୋର ଯାଇନଥିଲୁ?
ସେ ପ୍ୟାଣ୍ଟ ପିନ୍ଧିକି ପଳଉନୁ।
ନା, ତୁ ଟୋକାଟା ସେଇଟା।
ତମ ସେ ତଳେ ପିନ୍ଧିବ ନା ଏଇଟା ପିନ୍ଧିବ?
ତୁ ଗୋଟେ କାମ କରୁନୁ ଦାଦି, ତୁ ଗୋଟେ କାମ କରୁନୁ, ସେ ଯୋଉ ଅଣ୍ଡ୍ରାଲରେ ଇଏ କରିବୁ। ଦାଦି, ଭଲ ଲାଗୁଛି ନା?
ନାଇଁ, ଇଏ ହେଇଯିବ। ଆଉ ଗୋଟେ ଆଣୁନୁ। ଲଙ୍କା ଫଙ୍କା ଦେବି କି?
ନାଇଁ ନାଇଁ।
ପିଆଜ।
ହୁଁ, ତାକୁ ଗୋଟେ ପିଆଜ ଦିଅ।
ହଁ, ପିଆଜ ଟିକେ।
ସେ ଟିକେ ପିଆଜ ପ୍ରେମୀଟା ବା।
ଭୁବନେଶ୍ୱର ଆସିଛି, ଯାଇକି କଲ୍ କରିବି।
ଖାଇସାରିକିରି ତାପରେ ଫୋନ ଫାନ କର, ଏବେ ଡେରି ହଉଛି।
ହଁ, ନା, ମୋର ମନେ ନାହିଁ।
ଯିବ ଯଦି ପଇସା ଖର୍ଚ୍ଚ କରିବ, ଯଦି ନ ଇଏ କରିବ ଲାଭ?
ଲାଭ କିଛି ନାହିଁ।
ହଁ।
ଲାଭ କିଛି ନାହିଁ ବା।
ହଁ ବା, ଖାଇଦିଅ ତ ଆମର।
ନା, ମୁଁ କଥା ହେଇଛି। କରିବି ଆଉ।
ତ ବଢିଆ।
ସେଇଟା ଖାଇସାରେ ତାପରେ ଯୋଉ ଥଣ୍ଡା ହଉ, ଇଏ ଥଣ୍ଡା।
ମୁଁ ଯାଏ ଘରକୁ ଅଛି, ଘରକୁ ଗଲେ ମୁଁ ଆଜି ଆଇଲି, ଏବେ ଆସି ପହଞ୍ଚିଲି, ରିଟର୍ନ କଲେ କଲ୍ କରିବି।
ଏଇଟା ପୁରା 100ରୁ 100 ବଢ଼ିଆ।
ଖାଲି ତ ଅଦା ରସୁଣ ଟମାଟୋ।
ହଁ, ଯେତେବେଳେ ଭୁବନେଶ୍ୱର ଆସିବୁ ଦେଇ ଫୋନ୍ କରିଦେବ, ରୋଷେଇ କରି ରଖିଦେ, ଖାଇଦେ ବଢ଼ିଆ।
ଆସେ ଯା, ଘରକୁ ଯିବା ଚାଲ, ସେଇପଟେ ଗଲାବେଳକୁ।
ଆମେ ଆସୁ, ଆମେ ଆସୁ।
ଆରେ ସେଇଠି।
ଆଁ? ନା ନା, ଆଉ କିଛି ନା। ଏଇଠୁ।
ଆସିବ, ମୁଁ ଆଗେ ଯାଉଛି।
ସେଇଠୁ କୋଉଠି ଯିବୁ?
ଇଏ ଦେଖେଇଛି, ତମ ସହିତ ଯିବ।
ତୁ ଯାଇ ଆଗେ କ'ଣ କରିବୁ?
ମତେ ପଇସା ପଠେଇଦିଅ, ମୁଁ ଯାଉଛି କାଟିବି।
ଫୋନ୍ ପେ କରିବୁ?
ସେ ଟିକେଟ୍ କରିବ।
କଣ କରିବୁ?
ଖାଇବ।
ମଣ୍ଟନ ଆମର ଖାଲି
ବଢିଆ ସେ ମନୁଆ ଡାକିବ, ଝୁମ୍ପା ଡାକେ, ଆଉ କଣ ଡାକିବେ ତତେ?
ସେ ବା ଏଇ କ'ଣ ପ୍ରୋବ୍ଲେମ୍ ଦେଖୁଛି, ସେ ତାର ଛାଡ଼ିଲା ଆପଣ। ଦିଦି, ଆମ ଘରଟା କୋଉଠି?
ଏଇ ବା ଆସୁନା।
ଏବେ ଦିଦିଙ୍କ ଘରକୁ ଯିବା ବର୍ତ୍ତମାନ ପାଇଁ। ଯୋଉ ଯାଉନି ବେ ଏପଟା। ବର୍ତ୍ତମାନ ଏଣ୍ଟ୍ରି ହବ ଦିଦିଙ୍କ ଘରକୁ। ପୁରା ଇଏ ପାହାଡ଼ ଡେଇଁକି ନା।
ଯାଇଥିଲେ ଗୋଟେ ହେଇଥାନ୍ତା ସେପାଖ ଦୁଆର।
ଆସ୍ତେ ଆସ୍ତେ ଚାଲ, ବିରାଟିଆ ପାହାଡ଼ ଏଟା।
ଏଟା ହଉଛି ବାଡି ଦୁଆର।
ଓହୋ।
ଖାଉଛ?
କଣ ସେତିକି ଭଲ ଖାଉଛ?
ଆସ ଆସ ଆସ,
ଆମ ଗାଁରୁ ଆସିଛନ୍ତି।
ଆସେ ଆସ। ଭିତରକୁ ଆସ ସବୁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦିଦି, ପୁରା ପଙ୍ଖାଟା ଦେଇଦିଅ। ହଁ, ଦିଦି, ଏଇଟା ଅନ୍ କରିଦିଅ।
ପାନ
ଗରମ ହେଲା। କିଏ ପାନ ଖାଇବ? ତ ଏଇଠି ତ
କରେଣ୍ଟ ନାହିଁ।
ହଁ, ଅଛି ବା। ନାଇଁ।
ଏଟା ଦିଆ ହେଇ ଗେଞ୍ଜା ଆଜ୍ଞା, ତୁ ମାରୁଛୁ ସୁଇ।
ସିଲିଂ ଓଲ ବା।
ସିଏ ସବୁ ଜାଣିଛୁ, ତୁ କଣ ଜାଣିଛୁ?
ଧୁଡୁ ବ୍ୟାଗଟା ଦେଲୁ।
ଏଇ ବେ ଦେଖ, ଦିଦି ତାର ସବୁ ଜିନିଷ ରଖିଦେଇଛନ୍ତି।
ନା, ସେ 20-25 ଖଣ୍ଡ ଡେଲି ପାନ ଖାଇବ।
ଦିଦିର ପୁରା ପାନ କଟା ରେଡି ନା। ବୁଲର ତ ଟିକେ ଭଲ ସିଷ୍ଟମ ହେଲା।
ଫ୍ୟାନଟା ଲଗେଇଲୁନୁ, ଫ୍ୟାନଟା ଲଗେଇଲୁ।
ଏ ଅଳ୍ପ ବାଟ, 1 କିଲୋମିଟର।
1 କିଲୋମିଟର କୁଆଡ଼େ ସେଟା? କୋଉଠି ଯିବା?
କୁମାର ବସ୍ତା ୱାଣ୍ଡରେଲା।
ଅନେଇକି ଟିକେ କହିଦେ।
କୁମାର ବସ୍ତା ୱାଣ୍ଡରେଲା।
ଏଠି ଗୋଟେ ଫଟୋ ନେଇଯା ସେଠି ଆଉ। ହୁଁ, ଲେଡି ସାଇଡ୍ ଏବେ। ଆହ।
ସେଟା କୁମାର।
ଭୁବନେଶ୍ୱର ଭାଷା ପୁରା ଶୁଣନ୍ତୁ। ହଁ, ରେଡି। ଏ କହ, ତା ସାଙ୍ଗେ କଥା, ତା ସାଙ୍ଗେ କଥା।
ବାଲିଘାଟଟା ବୋଧେ ନା କଣ?
କହୁନୁ।
ଏଇଟା ରାସ୍ତାଟା।
ଏଇଟା କହୁନୁ।
କଣ?
ଏରା କହ।
ୱାଣ୍ଡରେଲା।
ହଁ, ଆମେ ଯାଉଛୁ, କହୁନୁ।
ହ୍ୟାଲୋ ଫ୍ରେଣ୍ଡ।
ହଁ।
ଆମେ ଏବେ ଯାଉଛୁ ୱାଣ୍ଡରେଲା, ଖୋର୍ଦ୍ଧା ୱାଣ୍ଡରେଲା।
ପାଇଯିବ ପଇସା ଅଳ୍ପ ହେଇଗଲା।
ଦାଢ଼ିଟା କେବଳ ରଖିଛି, ଆଜି ଆସିଛି ବୋଲି। ଏଇ ଜେଏସଟି ତାକୁ ଆଜି କାଟିବି ନା କାଲି କାଟିବି? କେତେ ଫୁଟ?
ଆବେ, ଏ ଜୁହାରଟା କୋଉଠି ହଉଛୁ?
ଗ୍ଲାସ୍ ଫ୍ଲାସ୍ ଅଛି ନା ଦିଅ।
ହେ, ତା ପାଖରେ ଅଛି, ଆଉ ବୁଲ ପାଖରେ ଅଛି। ଆର ଏଇ ଯୋଉ ଖାଲଟା କେତେ?
ଖାଲଟା ଏଇ ଏତିକି ହବ।
କେତେ, କେତେ, କେତେ?
ହଁ।
ଏତେ ଜୁହାରଟା କେମିତି ହଉଛି? ଆଁ, ମେସିନ୍ ଲାଗିଛି।
ଫଟୋ ଉଠଉଥା, ମୁଁ ଆସିବି ଟିକେ ଆମ ସୁପରଭାଇଜର।
ଏଇଠି ତ ଆଜି ଦିନ ମାନେ ଦେଖାଯିବ ଆଉ।
ଏପଟେ ସେ ଟଙ୍କା ଭିତରେ ସେଠି କିଏ?
ସେଠି ଲାଇଫ୍ ଗାର୍ଡ଼ ରହିବେ ଆଉ।
ନା ନା ନା, ଧର ଟିକେ।
ଆମର ଗୋଟେ ଆଗ ଭିଡ଼ିଓ।
ଆରେ ଭିଡ଼ିଓ ତୋର କୁଆଡ଼େ ଆସିଛ ଏଠିକି?
କଣ କହିଲ?
ଏଠି ଆସିଛ କୁଆଡ଼େ? ଏଇ ଜାଗା କୁଆଡ଼େ ଆସିଛ ବୁଲିବା ପାଇଁ?
ୱାଣ୍ଡରେଲା।
ହଁ।
ଆପଣ ବି ଆସିବେ। ବହୁତ ମଜା।
ଆଚ୍ଛା।
ଦ ଦ ଦ ଦ।
ଫାଇନାଲି ଆମେ ସୁଇମିଂ ପୁଲ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ମାନେ ପିଲାମାନେ ବି ଗଲେଣି ସେଠିକି ପୁରା ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ଏଠି ଟିକେ ଫଟୋ ଫଟୋ ଟିକେ ଉଠାଇବୁ। ଉଠାଇ ସାରିଲା ପରେ ତାପରେ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ତାପରେ ଝୁଲି ଖେଳିବୁ। ବହୁତ ପ୍ରକାର ଝୁଲି ଏଠି ଅଛି। ଝୁଲି ଖେଳି ସାରିଲା ପରେ ତାପରେ ଯାଇକି ସୁଇମିଂ ପୁଲ୍ରେ ଟିକେ ମସ୍ତି କରିବା, ମଜା କରିବା। ତାପରେ ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ବର୍ତ୍ତମାନ ଚାଲନ୍ତୁ, ଟିକେ ବହୁତ ସୁନ୍ଦର ଭାବରେ ଲୋକେସନ୍ ଗୁଡ଼ାକ ଆପଣଙ୍କୁ ବୁଲେଇ ଦେଖେଇବି। ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏକଦମ ସ୍କିପ୍ କଲେ ମଜାମସ୍ତି କିଛି ନେଇପାରିବେନି, କିଛି ଲାଭ ହେବନି। ଆପଣମାନେ ଦେଖନ୍ତୁ, କେତେ ଷ୍ଟାଇଲିଶ ପୋଜ୍ କରି ଫଟୋ ଉଠା ହେଉଛି। ଫଟୋଗ୍ରାଫର ଆମର ବହୁତ ବଢ଼ିଆ ସେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆମର। ବର୍ତ୍ତମାନ ମୋତେ ଟିକେ ଟାୟାର୍ଡ଼ ଲାଗିଲା, ଟିକେ ବସିଗଲି। ଦେଖନ୍ତୁ, ଉପରେ ମୁଣ୍ଡ ଉପରେ ଗୋଟେ ଛତା ଟାଇପ୍ର ହେଇଛି। କେତେ ସୁନ୍ଦର ଭାବରେ ମାନେ ଏଠି ଲୋକେସନ୍ ଗୁଡ଼ା କରିଛନ୍ତି। ଗୋଟେ ଜିନିଷ ଏଠି ପୁରା ବୋରିଂ ଲାଗିବନି। ଏଠି ପୁରା ତମେ ଯେତେ ସମୟ ରହୁଥିବ, ତମେ ମନ କହୁଥିବ ଆହୁରି ସେତେ ସମୟ ରହିବା ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଗୋଟେ ପ୍ରଥମ ଏଇ ଯେଉଁ ଝୁଲିଟା ଯାଉଛି ଖେଳିବା ପାଇଁ। ବହୁତ ଏକ୍ସାଇଟ୍ ଲାଗୁଛି, କେମିତି କ'ଣ ଖେଳିମୁ ପ୍ରଥମ ପାଇଁ। ଏଣ୍ଟ୍ରିଟା ଏଇପଟରେ ଏଣ୍ଟ୍ରି, ଆମେ ଯାଉଛୁ।
ନା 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 ନା, ଖେଳିପାରିବୁନି, ଯା।
ଯା, ଯା, ଯା।
ଯା। ନା ନା ନା, ତୋତେ ନ କହିବା, ମନା କରୁଛି, ସେଟା ଖେଳିବି, ଚାଲ।
ଆବେ, ଏଟା ସୁକୁଟା କ'ଣ କେମିତି? ଏଟା କ'ଣ ବୁଲେଇବ? ଟେଷ୍ଟ କର ଦେଖିବା। ହଁ। ଦୁଗା ଦୁଗା ବେ, ଡର ଲାଗୁଛି କି?
ଦେଖିବ, ତମ ଯୋଉ ଗୋଡ଼ ଦେଖନି, ଗୋଡ଼ ତଳକୁ ପାଉଛି ନା? ହେଲା, ଗୋଡ଼ ତଳକୁ ପାଉଛି। ଆଉ ଟିକେ ସମୟ ପରେ ଦେଖ, ଏଇଟା ତଳକୁ ହେଇଯିବ ଟିକେ।
ପୁରା ତ ହେଇଯିବ?
ହଁ।
ମାନେ ଏଇରମ ଏଇରମ ଯିବ?
ହଁ।
ଉପରୁ ଉଠିବ?
ହୁଁ।
ହଁ, ଉପରୁ ପୁରା କହିବ। ହଟ୍, ମୁଁ ମୁଁ ଓହ୍ଲେଇ ପଡ଼ିବି।
ହାଫ୍ ଯିବ ଆଉ। ତମେ ଥରେ ଦେଖୁନା, ଟ୍ରାଏ କର।
ଡର ଲାଗେ।
ଏନ୍ଜୟ କରିବା, ଫୁଲ୍ ଏନ୍ଜୟ।
ଆପଣ ଦେଖନ୍ତୁ, ଏ ଝୁଲି ବହୁତ ରିସ୍କଫୁଲ୍ ଝୁଲି। ଦେଖନ୍ତୁ, ଏ ପୁରା ଉପରକୁ ଉଠିକି ଯାଉଛି। କେତେ ଡର ଲାଗୁଛି। ମୁଁ ତ ସେଥିପାଇଁ ଖେଳିଲିନି। ମୋ ସାଙ୍ଗମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ରାଉଣ୍ଡିଂ ସୁନ୍ଦର ଆସୁଛି। ଏଇଟା ପୁରା ଡେଞ୍ଜରସ୍। ତଳକୁ ଆସିଲା ବେଳକୁ ପୁରା ମାନେ ଛାତିଟା ପୁରା ହାର୍ଟ ଷ୍ଟ୍ରୋକ୍ ରକମ ହେଇଯିବ। ସେଥିପାଇଁ ମୁଁ ବହୁତ ଡରରେ ଖେଳିଲିନି। ଆପଣମାନେ ବି ଯଦି ଚାହିଁବେ ଖେଳିବେ, ନହେଲେ ଏତେ ରିସ୍କ ନେବା ଦରକାର ନାହିଁ। ମାନେ ଏମିତି ଖାଲି ଦେଖିକି ଆସିପାରିବେ, କିଛି ଅସୁବିଧା ନାହିଁ। ଯଦି ସାହସ ଅଛି ଖେଳିପାରିବେ। ନର୍ମାଲ୍ ଲୋକ କି କାହାର ହାର୍ଟ ପେସେଣ୍ଟ ଲୋକ ଯଦି ଖେଳିବେ, ଟୋଟାଲି ଷ୍ଟ୍ରୋକ୍ ହିଁ ହେଇଯିବାର ସମ୍ଭାବନା ଅଛି। ସେ ଯେତେ ସ୍ପିଡ଼ରେ, ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି, ହାଇ ଲେବୁଲ୍ ସ୍ପିଡ଼। ପୁରା ଲାଷ୍ଟ ରାଉଣ୍ଡ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ପାଇଁ ଆସି ଶେଷ ସୀମାରେ ପହଞ୍ଚିଯିବ ଆସିକି। ପୁରା ଲାଷ୍ଟ ରାଉଣ୍ଡ, ପୁରା ଲାଷ୍ଟ ରାଉଣ୍ଡ ଆସିଗଲା। ବର୍ତ୍ତମାନ ପାଇଁ ଶେଷରେ ଷ୍ଟପ୍ ହେଇଯିବ। ପୁରା ସ୍ଲୋ ହେଇଗଲା ଗାଡ଼ି। ଆଉ ଯେଉଁଠି ଆରମ୍ଭ ହେଇଥିଲା, ସେଇଠି ଆସି ଗାଡ଼ି ପହଞ୍ଚିଗଲା। ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ଏନ୍ଜୟ କଲେ। ପଚାରିବା କେମିତି ତାଙ୍କ ସବୁ ଫିଲ୍ସ ହେଲା। ଓହ୍ଲେଇକି ଆସିଲା ପରେ ନିଶ୍ଚୟ ପଚାରିବା କେମିତି ଲାଗିଲା, କ'ଣ କଲା। ବର୍ତ୍ତମାନ ଚାଲନ୍ତୁ, ଆମେ ତାଙ୍କ ଆସିବାର ଅପେକ୍ଷାଟା କରିବା। ସେ ନିଶ୍ଚୟ କହିପାରିବେ ଫିଲିଙ୍ଗସ୍ କେମିତି ଥିଲା, ଆଉ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ସେମାନେ ଖେଳୁଥିଲେ, କେମିତି ଲାଗିଲା ତାଙ୍କୁ। ବର୍ତ୍ତମାନ ପାଇଁ ମୁଁ ତ ବହୁତ ଡରରେ ଖେଳିଲିନି। ତାଙ୍କ ଭିଡ଼ିଓଟା ଖାଲି ମୁଁ ରହିକି ଏଠି ସୁଟ୍ କରିଛି। ବର୍ତ୍ତମାନ ସେମାନେ ବି ବହୁତ ଲାଗୁଛି ଆମକୁ, ସେମାନେ ବହୁତ ଡରି ଯାଇଛନ୍ତି। କିନ୍ତୁ ଯେହେତୁ ବସି ସାରିଲେଣି, ଆଉ ତ ଓହ୍ଲେଇବାର ସମ୍ଭାବନା ନାହିଁ, ସିଷ୍ଟମ୍ ନାହିଁ ଓହ୍ଲେଇବାରେ। ଥରେ ମ୍ୟାଜିକ୍ ଆରମ୍ଭ ମାନେ ଶେଷ ନହେଲା ପର୍ଯ୍ୟନ୍ତ ମ୍ୟାଜିକ୍ ରହିବନି ମଝିରେ। ଆସନ୍ତୁ ପଚାରିବା କେମିତି ଲାଗିଲା ସେମାନଙ୍କୁ। ଚାଲନ୍ତୁ।
ମୁଁ ଜାଣି ଶୁଣି ଭାଇ ସବୁ ଝୁଲି ଖେଳିଲି। ଏଇ ଦେଖ, ଦେଖୁଛୁ ନା କେମିତି ଯାଉଛି? ଏଇ ଦେଖିନି।
ମୋର ଅଭ୍ୟାସ ହେଲାଣି, ବଢ଼ିଆ ଲାଗୁଛି।
ଏଇଠି ମରିଯିବୁ, ଜାଣିଛୁ ନା? ଏଇଠି, ଏଇ ଏଠି।
ବୁଲ ପଳେଇ ପଳେଇ।
你别笑。